ଚାହୁଁ ଚାହୁଁ ବିତିଗଲାଣି 10 ଦିନ 10 ରାତି। ଥମିବା ବଦଳରେ ଆହୁରି ଭୀଷଣ ହେଉଛି ମହାଯୁଦ୍ଧ। ଇରାନ ଆକାଶରେ ଛାଇଯାଇଛି ବିଷାକ୍ତ ଧୂଆଁ। ଲେବାନନବାସୀଙ୍କ ନିଦ ହଜାଇଛି ଧଳା ଫସ୍ଫରସ୍। ଏପଟେ ସଂସଦରେ ଭାରତର ଆଭିମୁଖ୍ୟ ରଖିଲେ ବୈଦେଶିକ ମନ୍ତ୍ରୀ। କହିଲେ, ଭାରତୀୟଙ୍କ ସ୍ୱାର୍ଥ ରକ୍ଷା ସରକାରଙ୍କ ପ୍ରାଥମିକତା। ଗ୍ୟାସ୍ ପରେ ମହଙ୍ଗା ହେଲା ଖାଇବା ତେଲ। 2 ଦିନରେ ଲିଟର ପିଛା ବଢ଼ିଲାଣି 5ରୁ 10 ଟଙ୍କା। ଆମଦାନୀ ପ୍ରଭାବିତ ହେବାରୁ ଦର ବଢ଼ୁଥିବାର କହିଲେ ବ୍ୟବସାୟୀ। ଏପଟେ ଉପଭୋକ୍ତାଙ୍କୁ ଘାରିଲାଣି ଏଲ୍ପିଜି ସଙ୍କଟ ଚିନ୍ତା। ବଢ଼ି ଚାଲିଛି ବୁକିଂ ସଂଖ୍ୟା, ଡିପୋରେ ଲମ୍ବା ଧାଡ଼ି। ବାରମ୍ବାର ତାଗିଦ ସତ୍ତ୍ୱେ ମଧ୍ୟ ବାବୁ ଦେଉନାହାନ୍ତି ସମ୍ପତ୍ତି ତାଲିକା। ବିଧାନସଭାରେ ତଥ୍ୟ ରଖିଲେ ମୁଖ୍ୟମନ୍ତ୍ରୀ। ମାର୍ଚ୍ଚ 2 ତାରିଖ ସୁଦ୍ଧା 1,25,847 ଜଣ ଦେଇନାହାନ୍ତି ତଥ୍ୟ। ଉଠିଲା ପ୍ରଶ୍ନ, କ'ଣ ଲୁଚାଇବାକୁ ଚାହୁଁଛନ୍ତି ବାବୁ? କାହିଁକି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି ସରକାର? ରୋଚକ ହେଉଛି ରାଜ୍ୟସଭା ନିର୍ବାଚନ ରାଜନୀତି। ସସ୍ପେନ୍ସ ବଢ଼ାଇଲେ ବିଜେଡି ବିଧାୟିକା ସୁବାସିନୀ ଜେନା। କହିଲେ, ସମୟ କହିବ କାହାକୁ ଦିଆଯିବ ଭୋଟ। ତାରା କହିଲେ, ଦିଲୀପଙ୍କ ସହିତ ଭଲ ସମ୍ପର୍କ, ହେଲେ ଦେବିନି। ଦଳୀୟ ବୈଠକ କଲେ ପିସି ସଭାପତି। ଘରୁ ବାହାରିବାକୁ ଲାଗୁଛି ଡର। ରାସ୍ତାକୁ ଓହ୍ଲାଇଲେ ଘାରୁଛି ଜୀବନ ଯିବାର ଭୟ। ସଡ଼କ ଦୁର୍ଘଟଣାରେ ଦିନକରେ 10ରୁ ଅଧିକ ମୃତ୍ୟୁ। କେନ୍ଦୁଝରରେ ପ୍ରାଣ ହରାଇଲେ ବାପ ପୁଅ। ଗୁରୁତର ଅବସ୍ଥାରେ ମା ମେଡିକାଲରେ ଭର୍ତ୍ତି। କୁଚିଣ୍ଡାରେ ଚାଲିଗଲା ତିନି ବାଇକ୍ ଆରୋହୀଙ୍କ ଜୀବନ। ଖରା ଆରମ୍ଭରୁ ହିଁ ଉତ୍କଟ ଜଳକଷ୍ଟ। ପୂର୍ବରୁ ପଶ୍ଚିମ, ଉତ୍ତରରୁ ଦକ୍ଷିଣ ସବୁଠି ଯନ୍ତ୍ରଣାର ଚିତ୍ର। କୋରାପୁଟରେ ଅଭିଯୋଗ ଶୁଣାଣି ବେଳେ ଗରା ବାଲ୍ଟି ଧରି ମହିଳାଙ୍କର ଅଭିନବ ପ୍ରତିବାଦ। ଗଞ୍ଜାମ ଖଲିକୋଟ କେନ୍ଦୁପଟା ଗାଁକୁ ଭରସା ନଳକୂପର ଲୁଣି ପାଣି। ଉଦଳାରେ ରାତି ପାହିଲେ ପାଣି ପାଇଁ ସଂଘର୍ଷ ଜାରି। ଏବଂ ଆଜିଠାରୁ ଆରମ୍ଭ ପଞ୍ଚମ ଏବଂ ଅଷ୍ଟମ ଶ୍ରେଣୀ ବୋର୍ଡ ପରୀକ୍ଷା। 30% ମାର୍କ ନ ରଖିଲେ ଦେବାକୁ ପଡ଼ିବ ସପ୍ଲିମେଣ୍ଟାରୀ ଏକ୍ଜାମ୍। ପ୍ରଥମ ଥର ପାଇଁ ଜାତୀୟ ଶିକ୍ଷାନୀତି ଅନୁସାରେ କରାଯାଇଛି ବ୍ୟବସ୍ଥା। ସ୍ୱାଗତ ଜଣାଇଲେ ଅଭିଭାବକ।